ହାଇ, ହ୍ୟାଲୋ, ନମସ୍କାର। ପ୍ରଥମତଃ ସ୍ୱାଗତ କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଆପଣଙ୍କୁ ଅପଡ଼େଟ୍ ନ୍ୟୁଜ୍ ଦେଇଥାଉ। ବେସିକାଲି ଶିକ୍ଷକ ଶିକ୍ଷା କ୍ଷେତ୍ରରେ ଯେ ନିଯୁକ୍ତି ଆସିବ କିମ୍ବା କେବେ ନିଯୁକ୍ତି ଆସିବ, ଜେଟି ହେଉ ବା କଣ୍ଟ୍ରାକ୍ଟ ଟିଚର ହେଉ ବା ସର୍ଟିଫିକେଟ୍ ଓଟିଇଟି କେବେ। ତ ଆଜିର ତାଜା ଖବର, ସକାଳ ତାଜା ଖବର, ଜେଟି ଷ୍ଟ୍ରାଇକ୍ ଯେଉଁ କାଲି ଆମର ହୋଇଥିଲା, ବିଭିନ୍ନ ଦଳ ତରଫରୁ, ସଂଗଠନ ତରଫରୁ ଆମକୁ ବହୁତ ଭଲ ସଜେସନ୍ ମିଳିଛି, ଆମେ ଗୁଡ଼୍ ନ୍ୟୁଜ୍ ମିଳିଛି। ତ ବହୁତ ଭାଇ, ପ୍ରେସ୍ ମିଡ଼ିଆ ଭାଇ କାଲି ମଧ୍ୟ ଆସିଥିଲେ। କାଲିକାର ସବୁ ଭିଡ଼ିଓ ପାଇବା ପାଇଁ ଅଲରେଡ଼ି ଆମ ଚ୍ୟାନେଲ୍ ଦେଖନ୍ତୁ, ସବୁ କିଛି ପାଇପାରିବେ। ତ କନିଷ୍ଠ ଶିକ୍ଷକ ନିଯୁକ୍ତି @JT strike, ଆପଣ ଜାଣିଥିବେ କାଲି ଯେଉଁ ଜେଟି ଷ୍ଟ୍ରାଇକ୍ ହେଇଥିଲା, ତା'ର ବହୁତ କିଛି ଆମେ ଆଗକୁ ପଳେଇଲୁଣି, ବହୁତ ଷ୍ଟେପ୍। ହାରିବୁ ପଛେ, ଯେପର୍ଯ୍ୟନ୍ତ ଜିତିବା ଆସିନି ସେ ପର୍ଯ୍ୟନ୍ତ ଆମେ ସେ ଜାଗା ଛାଡ଼ିବୁନି ବୋଲି ଏଭଳି ସଂଘ ଦାବି ଉପସ୍ଥାପନ କରିଥିଲା। ତ ବିଧାନସଭା ଫାଇନାଲି ଘେରିବା ପାଇଁ ସଂଘ ଚୁକ୍ତିବଦ୍ଧ ହୋଇଛି ବା ସ୍ଥିର କରିଛି। ଶେଷ ବିକଳ୍ପ ଆମ ହାତରେ ତ ବିଧାନସଭା ଘେରାଉ, ଯେଉଁଟାକି ଆପଣ ଦେଖୁଥିବେ, ପେପର ଅଲରେଡ଼ି ଟେଲିକାଷ୍ଟ ହେଇସାରିଛି, ବହୁତ ମିଡ଼ିଆରେ ଟେଲିକାଷ୍ଟ ହେଇଛି। ତ ଆପଣ ଦେଖୁଥିବେ, ଚାଲନ୍ତୁ ଦେଖିବା ସେଇଟା କ'ଣ ଅଛି ତାଜା ଖବର। ଆପଣମାନେ ଦେଖିପାରୁଥିବେ, ଏଇ ପେପରଟି ଆଜିର ପ୍ରକାଶ ପାଇଛି, କାଲି କିନ୍ତୁ ଆଜି ପ୍ରକାଶ ପାଇଛି। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବିଧାନସଭା ଘେରିବ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ କାଲିର ଯେଉଁ ଧାରଣା ଥିଲା, ମହାସଂଗ୍ରାମ ଥିଲା, ଶିକ୍ଷକ ଆଶାୟୀ ଭାର୍ସେସ୍ ପୋଲିସ ହେଉ ବା ସରକାର ହେଉ, ବିଭିନ୍ନ ବିରୋଧୀ ଦଳର ପାର୍ଟି ବା ବିଭିନ୍ନ ସଂଘ ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଯେପର୍ଯ୍ୟନ୍ତ ଆମକୁ କହିଛନ୍ତି ଆମେ ନିଯୁକ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ତ ଭୁବନେଶ୍ୱର ନିପ୍ରୋ ରାଜ୍ୟ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦର ନିଯୁକ୍ତି ଦାବି କରି ଧାରଣା ଅବ୍ୟାହତ ରହିଛି। ଏବେ ବି ଧାରଣା ଜାରି ରହିଛି। ଯେଉଁ ବିଭିନ୍ନ ବିଦ୍ୟାଳୟରେ ଯେଉଁ ଆମର ଫାଙ୍କା ଅଛି, ବହୁତ ଭ୍ୟାକେନ୍ସି ଅଛି ଆଜ୍ଞା, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ବହୁତ ପ୍ରକାର ଭ୍ୟାକେନ୍ସି ଅଛି, ଆପଣ ଜାଣିନାହାନ୍ତି, ବହୁତ ପ୍ରକାର ଭ୍ୟାକେନ୍ସି ଅଛି। ଆ ପୂର୍ବରୁ ଯେଉଁ ଆସିଥିଲା 14,800 କେତେ ଭ୍ୟାକେନ୍ସି, ସେଥିରୁ କିଛି ଅଧା ଫିଲ୍ଅପ୍ ହେଇଛି, ଆହୁରି ଅଧା ବାକି ଅଛି। ବହୁତ ଅଛି, ସରକାର ଲୁଚଉଛନ୍ତି, କିନ୍ତୁ ଆମକୁ ପ୍ରୋଟେଷ୍ଟ କରିବାର ଅଛି। ପ୍ରୋଟେଷ୍ଟ କଲେ ନିଶ୍ଚିନ୍ତ ଆସିବ। ଏକଥା ଆମେ କହୁନୁ, ଏକଥା ବିଭିନ୍ନ ବିରୋଧୀ ଦଳର ଲୋକ ୱିଥ୍ ଶିକ୍ଷାବିତ୍ ହେଉ, ବୁଦ୍ଧିଜୀବୀ ମହଲରୁ ବିଭିନ୍ନ ଆଡ଼ୁ କଥା ଆସୁଛି। ନିଶ୍ଚିନ୍ତ ଭାବେ ଆମେ ଲଢ଼େଇ କଲେ ଜିତିବୁ। ମୁଁ ଆପଣଙ୍କୁ ଏତିକି କହିବି, ଯେଉଁ ବିଧାନସଭା ଘେରାଉ ଦିନ ଆପଣମାନେ ଯେଉଁଠି ଥାଉ ନା କାହିଁକି, ଆପଣ ନିଶ୍ଚିନ୍ତ ଆସନ୍ତୁ। ଏତିକି ରିକ୍ୱେଷ୍ଟ କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ ଯେଉଁଠି ଥାଉ ନା କାହିଁକି, ବିଧାନସଭା ଘେରାଉ 6 ତାରିଖ ହେବ ବୋଲି ଡାକରା ହେଇଛି, କିନ୍ତୁ ସେଇ ତାରିଖ ଦିନ ଆପଣ ସମସ୍ତେ ଆସନ୍ତୁ ପ୍ଲିଜ୍, ଯଦି ଚାହୁଁଛନ୍ତି ଚାକିରି। ସଂଘ ପକ୍ଷରୁ ଦାବି ହାସଲ ପାଇଁ ଆସନ୍ତା 6ରେ, ଦେଖନ୍ତୁ, ଆସନ୍ତା 6ରେ ବିଧାନସଭା ଘେରାଉ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 6ରେ ଆଜ୍ଞା ବିଧାନସଭା ଘେରାଉ ହେବ। ଆସନ୍ତା 6ରେ ବିଧାନସଭା ଘେରାଉ ହେବ, ସେଥିପାଇଁ ଆପଣ ନିଶ୍ଚିନ୍ତ ସହଯୋଗ କରିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ 2016ରୁ ସରକାର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ସହିତ ବୟସ ସୀମା 42କୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ସଂଘର ଦାବିକୁ ସରକାର ଉପେକ୍ଷା କରି ଆସିଛନ୍ତି ବୋଲି ସଭାପତି ଜୀବନ ଭୋଇ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ସୁବ୍ରତ କୁମାର ପଣ୍ଡା, ସତ୍ୟରଞ୍ଜନ ଡିଆଁ ଓ ମନୋଜ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି ଯେ 2000 ନିଯୁକ୍ତି ଆସୁ, ତାହେଲେ ଆପଣମାନେ ବହୁତ ଅବହେଳା କଲେଣି, ବହୁତ ଠକିଲେଣି ଆମକୁ, ଖାଲି ଘରେ ବସୁଛନ୍ତି, ଆସୁନାହାନ୍ତି। ଆପଣମାନଙ୍କୁ ଏତିକି ଶେଷ ରିକ୍ୱେଷ୍ଟ ରହିବ, ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ବିଧାନ ଭୁବନେଶ୍ୱରକୁ ବା ଷ୍ଟ୍ରାଇକ୍ ତଳକୁ, 6 ତାରିଖ ଦିନ ନିଶ୍ଚୟ ଆସନ୍ତୁ ଆଜ୍ଞା। 6 ତାରିଖ ବିରାଟ ଦଳର ହବସ୍ଥଳୀ, ନିଶ୍ଚୟ ସେଦିନ ନିଯୁକ୍ତିର ମନ୍ତ୍ରୀ ଆସିବେ, ନିଶ୍ଚୟ ଡିକ୍ଲେୟାର କରିବେ। ଆମର ବିଶ୍ୱାସ, ଯେହେତୁ ଆମେ ସବୁ ପଜିଟିଭ୍ ଥିଙ୍ଗସ୍ ପାଇଲୁଣି ଅନ୍ୟ ସୋର୍ସରୁ। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି, କାଇଣ୍ଡଲି ଆସନ୍ତୁ ଆଜ୍ଞା। ରିକ୍ୱେଷ୍ଟ କରୁଛି, ଆପଣ 6 ତାରିଖ ଦିନ ଆସନ୍ତୁ, ଆସନ୍ତୁ। ଯେ ଟ୍ରେନ୍ କଥା କହୁଛନ୍ତି, ବସ୍ କଥା କହୁଛନ୍ତି, ଆଜିଠୁ ବୁକ୍ କରିଦିଅନ୍ତୁ, କୌଣସି ଅସୁବିଧା ହେବନି। ତ ଏଇଭଳି ଇନଫର୍ମେସନ୍ ଏଇ ନ୍ୟୁଜ୍ ଚ୍ୟାନେଲରେ ପାଇବା ପାଇଁ ବା ଏହି ଚ୍ୟାନେଲରେ ପାଇବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ଲାଗେ ଲାଇକ୍ଟେ ମାରିବେ। ସୋ thank you, ରହୁଛି।